ଭଡ଼ାରେ ମିଳୁଛନ୍ତି ବୟଫ୍ରେଣ୍ଡ, କରନ୍ତି ଘରର ସବୁ କାମ। ଏକ ସମୟ ଥିଲା ଯେତେବେଳେ ଲୋକଙ୍କର ଜୀବନ ଏକ ସିଧା ଲାଇନରେ ଚାଲୁଥିଲା। ପାଠ ପଢ଼ିବା ପରେ ଲୋକମାନେ ବିବାହ କରି ପରିବାର ପ୍ରତିପୋଷଣ କରୁଥିଲେ। ଅବଶ୍ୟ ଅର୍ଥନୀତି ଏବଂ ଅନ୍ୟାନ୍ୟ ଜିନିଷ ବଦଳିବା ପରେ ଏହି ଢାଞ୍ଚା ମଧ୍ୟ ବଦଳିଗଲା। ବର୍ତ୍ତମାନ ଲୋକମାନେ ନିଜ କ୍ୟାରିୟର ଏବଂ ଅନ୍ୟାନ୍ୟ ଜିନିଷରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନଙ୍କ ପାଖରେ ବିବାହ ଏବଂ ଡେଟିଂ ବିଷୟରେ ଚିନ୍ତା କରିବାକୁ ମଧ୍ୟ ସମୟ ନାହିଁ। ତେବେ ଏଭଳି ପରିସ୍ଥିତିରେ ଯଦି ସେମାନେ ପ୍ରକୃତ ସାଥୀ ନ ପାଆନ୍ତି, ତେବେ ସେମାନେ ଜଣେ ଭଡ଼ାରେ ମିଳୁଥିବା ସାଥୀଙ୍କ ସହିତ ଜୀବନ ବିତାଇବା ଆରମ୍ଭ କରନ୍ତି। ଦୁନିଆର ଅନେକ ଦେଶରେ ଯୁବପିଢ଼ିଙ୍କ ପାଖରେ ବିବାହ ପାଇଁ ସମୟ ନାହିଁ। ତେଣୁ ସେମାନେ ଭଡ଼ାରେ ପାର୍ଟନର ନେଇ ସେମାନଙ୍କର ଆବଶ୍ୟକତା ପୂରଣ କରନ୍ତି। ପାରିବାରିକ ଚାପରେ ଝିଅମାନେ ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ଖୁସି କରିବା ପାଇଁ ଅଳ୍ପ ଟଙ୍କାରେ ଭଡ଼ାରେ ବୟଫ୍ରେଣ୍ଡ ଧରି ବୁଲୁଛନ୍ତି। ଏହି ପ୍ରେମିକାମାନେ ଭଡ଼ାରେ ମିଳନ୍ତି। ଆଜ୍ଞା ହଁ, ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠାରେ କମ୍ ମୂଲ୍ୟରେ ବୟଫ୍ରେଣ୍ଡ ମିଳନ୍ତି, ସାଉଥ୍ ଚାଇନା, ଯାହାକି ମନି ପୋଷ୍ଟର ରିପୋର୍ଟ ଅନୁଯାୟୀ ଭିଏତନାମର ଲୋକଙ୍କୁ ବିବାହ କରିବାକୁ ସମୟ ନାହିଁ ଏବଂ ସେମାନେ ଭଡ଼ାରେ ସାଥୀ ବାଛୁଛନ୍ତି। କୌତୂହଳର ବିଷୟ ହେଉଛି ଯେ ଝିଅମାନେ ଏହି ପ୍ରସଙ୍ଗରେ ଅଧିକ ଆଗରେ ଅଛନ୍ତି। ପିତାମାତାଙ୍କର ଚାପ ଏବଂ କ୍ୟାରିୟର କରିବାକୁ ଆଗ୍ରହ ହେତୁ ସେ ଭଡ଼ା ପ୍ରେମିକମାନଙ୍କର ବିକଳ୍ପ ଚୟନ କରୁଛନ୍ତି। ଭଡ଼ାରେ ଉପଲବ୍ଧ ପ୍ରେମିକମାନଙ୍କ ପାଖରେ ସମସ୍ତ ଗୁଣ ଅଛି ଯାହା ପରିବାରମାନେ ନିଜ ଜ୍ୱାଇଁର ଜ୍ୱାଇଁ ପାଖରେ ଚାହାନ୍ତି। ତେବେ ଏହି ସାଥୀମାନେ ରୋଷେଇଠାରୁ ଆରମ୍ଭ କରି ଘର ଜିନିଷ ତିଆରି କରିବା ପର୍ଯ୍ୟନ୍ତ ସେମାନେ ସବୁ କିଛିରେ ବିଶେଷଜ୍ଞ ଆଉ ପାରଙ୍ଗମ। ସେ ରୂପରେ ଏତେ ସୁନ୍ଦର ଯେ ତାଙ୍କ ସାଙ୍ଗମାନେ ତାଙ୍କୁ ଦେଖି ଈର୍ଷା କରନ୍ତି ଏବଂ ନିଜର ଜ୍ୱାଇଁ ଦେଖିବା ପରେ ପିତାମାତା ଗର୍ବିତ ଅନୁଭବ କରନ୍ତି। ଏହି ସାଥୀମାନେ ରୋଷେଇଠାରୁ ଆରମ୍ଭ କରି ଘର ଜିନିଷ ତିଆରି କରିବା ପର୍ଯ୍ୟନ୍ତ ସେମାନେ ସବୁ କିଛି କାମ ମଧ୍ୟ କରନ୍ତି ଏବଂ ରୂପରେ ଏତେ ସୁନ୍ଦର ଯେ ସାଙ୍ଗସାଥି ଦେଖି ମଧ୍ୟ ପାଗଳ ହେଇଯାଉଛନ୍ତି। ଏମିତିକି ତାଙ୍କ ପଛରେ ମଧ୍ୟ ଅନେକ ଝିଅ ମଧ୍ୟ ପଡ଼ିଯାଉଛନ୍ତି। ଯଦିଓ ଆପଣ ସେହି ସାଥୀଙ୍କୁ ନିଜ ପରିବାର ସହିତ ପରିଚିତ କରିବାକୁ ଚାହାନ୍ତି, ତେବେ ମୂଲ୍ୟ ଟିକେ ବଢ଼ିଯାଏ ଏବଂ ଆପଣଙ୍କୁ ପ୍ରାୟ 1 ମିଲିୟନ ଭିଏତନାମା ଡଙ୍ଗ ଅର୍ଥାତ୍ 3400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦିଓ ଯଦି ଆପଣ ସେହି ସାଥୀଙ୍କୁ ନିଜ ପରିବାର ସହିତ ପରିଚିତ କରିବାକୁ ଚାହାନ୍ତି, ତେବେ ମୂଲ୍ୟ ଟିକେ ବଢ଼ିଯାଏ ଏବଂ ଆପଣଙ୍କୁ ପ୍ରାୟ 1 ମିଲିୟନ ଭିଏତନାମା ଡଙ୍ଗ ଅର୍ଥାତ୍ ତାଙ୍କ ହିସାବରେ 3400 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହି ପ୍ରକାରରେ ସେବା ଚୁକ୍ତିରେ ସ୍ଥିର ହୋଇଛି ଯେ ଶାରୀରିକ କିମ୍ବା କୌଣସି ଭାବପ୍ରବଣତା ଏହି ସମ୍ପର୍କରେ ଜଡ଼ିତ ହେବ ନାହିଁ। ଏହା କେବଳ ଏକ ବୃତ୍ତିଗତ ସମ୍ପର୍କ ରହିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।